ଏଇଠି ବିଭିନ୍ନ ପ୍ରକାର ସାଇକେଲ ଆସିଛି, ଯେଉଁଟାକି ମାନେ କହିଲେ ଲକ୍ଷେ ଟଙ୍କାରୁ ଆରମ୍ଭ କରିକି 20 ଲକ୍ଷ ପର୍ଯ୍ୟନ୍ତ ସାଇକେଲ ଅଛି।
30ତମ ନ୍ୟାସନାଲ ରୋଡ ସାଇକେଲିଂ ଚାମ୍ପିଅନସିପ୍ ଓଡ଼ିଶାର ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ଆୟୋଜନ କରାଯାଉଛି। ଏହା ପୂର୍ବରୁ ଓଡ଼ିଶାର ପୁରୀରେ କରାଯାଇଥିଲା। ତେବେ ସମ୍ବଲପୁର ଯେଉଁ ଆୟୋଜନ କରାଯାଉଛି, ଏଠି ଓଡ଼ିଶାର ଟିମ୍ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି। ଦେଶର 30ଟି ରାଜ୍ୟରୁ ପାଖାପାଖି 1000 ପ୍ରତିଯୋଗୀ ଏଠି ଅଂଶଗ୍ରହଣ କରୁଛନ୍ତି। ସିନିୟର, ଜୁନିୟର ଏବଂ ସବ୍ ଜୁନିୟର ଏହି ତିନୋଟି ବର୍ଗରେ କରାଯାଉଛି ପ୍ରତିଯୋଗିତା। ତେବେ ଓଡ଼ିଶା ଟିମ୍ ସହିତ ଆମେ ରହିଛୁ, କଥା ହେବା। ଓଡ଼ିଶା ଟିମ୍ର କୋଚ୍ ଅଛନ୍ତି, ଅଫିସର ମାନେ ଅଛନ୍ତି, ଯେଉଁମାନେ ପ୍ରତିଯୋଗୀ ଅଛନ୍ତି ସେମାନେ ମଧ୍ୟ ଅଛନ୍ତି। ପ୍ରତିକ୍ରିୟା ନେବା, ପ୍ରକୃତରେ ଯେଉଁ ସାଇକେଲିଂକୁ ନେଇକି ଇଏ ଓଡ଼ିଶାରେ କେତେ ଉତ୍ସାହ ରହିଛି ଏବଂ କେତେ ସଚେତନତା ରହିଛି। ତାଙ୍କର ଯିଏ ରହିଛନ୍ତି କୋଚ୍, ପ୍ରଥମେ ତାଙ୍କ ପ୍ରତିକ୍ରିୟା ନେଇଯିବା ଏବଂ ଯେଉଁମାନେ ଅଛନ୍ତି ଅଫିସିଆଲ୍ସ ପ୍ରତିକ୍ରିୟା ନେବା। ସାଇକେଲିଂକୁ ନେଇକି ଆମ ଓଡ଼ିଶାର ଏଇ ଟିମ୍ରେ କେତେ ଏଠି ଯୋଉ ପାର୍ଟିସିପେଟ୍ କରୁଛନ୍ତି, କେତେ ଜଣ ଅଛନ୍ତି?
ଓଡ଼ିଶାରେ ବର୍ତ୍ତମାନ ଆମର 40 ଜଣ ପାର୍ଟିସିପେଟ୍ କରୁଛନ୍ତି। ତନ୍ମଧ୍ୟରୁ ଝିଅ 18 ଜଣ ଏବଂ ପୁଅ ହେଉଛନ୍ତି, ଅବଶିଷ୍ଟ ପୁଅ ପାର୍ଟିସିପେଟ୍ କରୁଛନ୍ତି। ଏବଂ ତା ମଧ୍ୟରେ ଆମର ଯେ ଇଣ୍ଟରନ୍ୟାସନାଲ ସାଇକ୍ଲିଷ୍ଟ ସ୍ୱାତି ସିଂ ଆଉ ରେଜିଆ ଏବଂ ବର୍ଷାରାଣୀ ଏଭଳିଆ ମଧ୍ୟ ପାର୍ଟିସିପେଟ୍ ଅଛନ୍ତି। ଆମର ନିଶ୍ଚିତ ଭାବେ ମେଡ଼ାଲ ଆସିବାର ଆଶା ମଧ୍ୟ ରହିଛି। ଆଜି ମଧ୍ୟ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି, ଯାହା ଗୋଟେ ଗର୍ବର କଥା ଯେ ଫାର୍ଷ୍ଟ ଟାଇମ୍ ଏଠି ସାଇକ୍ଲିଂର ପ୍ରସାର ପାଇଁ ପଶ୍ଚିମ ଓଡ଼ିଶାରେ ସାଇକ୍ଲିଂ କରାଯାଇଛି, ଯାହାକି ନିଶ୍ଚିତ ଭାବେ ଆଜି ଓଡ଼ିଶାରେ ଯେଉଁ ସାଇକ୍ଲିଂ ଥିଲା ତାହା ଆଜି ବହୁ ପ୍ରସାର ହେଇଯାଇଛି। ନ୍ୟାସନାଲ ମଧ୍ୟ 1000ରୁ ଉର୍ଦ୍ଧ୍ୱ ସାଇକ୍ଲିଷ୍ଟ ହେଇପାରିଛନ୍ତି।
ଓଡ଼ିଶାରେ ଅନ୍ୟ ଖେଳ ଭଳି ଯେମିତି ଆମେ ଇଏ ଏଠି ସଚେତନତା ରହିଛି ନା?
ନାଇଁ, ବହୁତ ବଢିଆ ସଚେତନତା ଅଛି। ୱେଷ୍ଟର୍ଣ୍ଣ ବେଲ୍ଟ କଥା କହିବୁ ଯଦି, ଆଜି ଇଣ୍ଟରନ୍ୟାସନାଲ ସାଇକ୍ଲିଷ୍ଟ, ଇଣ୍ଡିଆର ନମ୍ବର ୱାନ୍ ସାଇକ୍ଲିଷ୍ଟ ମହିଳା ବର୍ଗରେ ସୁସ୍ତି ସିଂ।
ପଶ୍ଚିମ ଓଡ଼ିଶାରେ କେତେ?
She's belongs to Rourkela and Sundargarh district. ଆଉ ସିଏ ବି ଆଜି ଏ ଜାଗାର ସୁନ୍ଦର ପ୍ରଦର୍ଶନ କରିବେ ବୋଲି ଆମେ ଆଶା କରୁଛୁ। ଆଉ ଏଇ ଯୋଉ Odisha Cycling Association in coordination of Cycling Federation of India, ଏଇ ଯୋଉ ମିଳିତ ଉଦ୍ୟମରେ ଏଇ ଯୋଉ 30ତମ ଜାତୀୟ ରୋଡ ସାଇକ୍ଲିଂ ଚାମ୍ପିଅନସିପ୍ ଆୟୋଜିତ ହୋଇଛି, ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ first of all I like to thanks to District Collector Sambalpur.
କଣ କହିବେ ଆଜ୍ଞା, ଆପଣ କେମିତି ଦେଖୁଛନ୍ତି ଓଡ଼ିଶାରେ ସାଇକେଲିଂର ଭବିଷ୍ୟତକୁ?
ନାଇଁ, ଭବିଷ୍ୟତ ତ ମୋ ନଜରରେ ବହୁତ ଉଜ୍ଜଳ। କାହିଁକି ମୁଁ ମଧ୍ୟ ଗୋଟେ cyclist, national cyclist, medal holder. ଆମେ ଯେତେବେଳେ ଚଲାଉଥିଲୁ ସେତେବେଳେ ସାଇକେଲର ଏତେ ଉନ୍ନତ
ଉନ୍ନତ ସାଇକେଲ ଆସିନଥିଲା, ଏବେ ବହୁତ କଷ୍ଟଲି।
ଏବେ କିନ୍ତୁ ବହୁତ ଉନ୍ନତ ହେଇଛୁ। ଆଉ ଆମେ ଆଶା କରୁଛୁ ପିଲା ଯୋଉ ବର୍ଗରୁ ସେମାନେ ଷ୍ଟାର୍ଟିଂ ଦଉଛନ୍ତି, ଇଣ୍ଡିଆକୁ ଫ୍ୟୁଚରରେ ସେମାନେ ବହୁତ ଭଲ କରିବେ।
ଆପଣଙ୍କ ଯୋଉ ପିଲାମାନେ କୋଉ କୋଉ ଜିଲ୍ଲାରୁ ମୁଖ୍ୟତଃ ରହିଛନ୍ତି?
ଆମର ସବୁ ଡିଷ୍ଟ୍ରିକ୍ଟରୁ ପିଲା ଆସିଛନ୍ତି, ସବୁ ଡିଷ୍ଟ୍ରିକ୍ଟରୁ ପିଲା ଆସିଛନ୍ତି। ଯେହେତୁ ଓଡ଼ିଶା ପାର୍ଟିସିପେଟ୍ କରୁଛି, ମାନେ ଆମେ ଓଡ଼ିଶା ହିଁ କହିବା। ଆଉ ଗୋଟେ ଦ୍ୱିତୀୟ ଜିନିଷ ହେଲା କ'ଣ, ଏଇଠି ବିଭିନ୍ନ ପ୍ରକାର ସାଇକେଲ ଆସିଛି, ଯେଉଁଟାକି ମାନେ କହିଲେ ଲକ୍ଷେ ଟଙ୍କାରୁ ଆରମ୍ଭ କରିକି 20 ଲକ୍ଷ ପର୍ଯ୍ୟନ୍ତ ସାଇକେଲ ଅଛି। ଲେକିନ୍ ଆମ ପିଲାଙ୍କ ପାଖରେ ସେଭଳିଆ ସାଇକେଲ ନାହିଁ। ଯଦି ଆମର ସରକାର ଆମକୁ ସେଭଳିଆ ସାଇକେଲ ଯୋଗାଇ ଦେବେ, ତ ମୁଁ ଭାବୁଛି ଆଗାମୀ ଦିନରେ ଆମ ପିଲା ଯଦି 20 ପିଲା କି 40 ପିଲା ବି ଯିବେ, ଆମେ ନହେଲେ ବି 10ଟା ମେଡାଲ ଆମେ ଆଣିବାର ସକ୍ଷମ ହେବୁ।
ଏଥିପାଇଁ ଟିକେ ଆର୍ଥିକ ମାନେ ସମ୍ବଳ ଦରକାର ଏଇ ଖେଳ ପାଇଁ।
ନିଶ୍ଚିତ ଭାବେ ଆର୍ଥିକ ସମ୍ବଳ ଦରକାର। ହଁ, ତାପରେ
ଆଚ୍ଛା, ତମେ ଝିଅ ଆସ।
ହଁ। କେତେ ବର୍ଷ ହେଲା? ଏବେ ବର୍ଷେ ହବ, ହଁ।
କେମିତି କଣ କୋଚିଂ କେମିତି କଣ ନଉଛ, ସୁବିଧା?
କୋଚିଂ ମୁଁ ନେଉଛି କଳିଙ୍ଗ ଷ୍ଟାଡିୟମରେ। ମୋ କୋଚ୍ ହେଲେ ମାନସ ବାରିକ। ଆଉ ମୁଁ ଏଥରକ ପ୍ରଥମ ଥର ପାଇଁ ନ୍ୟାସନାଲ ଖେଳିବାକୁ ଆସିଛି ଆଉ ବହୁତ ଭଲ ଲାଗୁଛି ମୋତେ। ଏଠି ଆମର ଓଡ଼ିଶାରେ ବି ହେଇଛି, ଏମିତି ସୁଯୋଗ ମିଳୁଥିବାରୁ ମୁଁ ବହୁତ ଖୁସି ବି ଅଛି, ହଁ।
କିଛି ଚ୍ୟାଲେଞ୍ଜେସ୍ ଥାଏ କି ରିସ୍କ ଥାଏ?
ହଁ, ବହୁତ ରିସ୍କ ଥାଏ, ପଡ଼ିବାର ଚାନ୍ସେସ୍ ବି ଥାଏ। କିଛି ନାହିଁ, ନିଜର ବେଷ୍ଟ ଦେଲେ ହିଁ ସବୁ ଭଲ ହବ।
ଇଏ ଗୋଟେ ବ୍ୟୟବହୁଳ, ଦାମିକା ସାଇକେଲ କିଣିବାକୁ ପଡିବ।
କଣ?
ଦାମିକା, ଅଧିକ ଖର୍ଚ୍ଚ ହବା।
ହଁ।
ତମ ସାଇକେଲର ଦାମ କେତେ?
ଆମର 2.5 ଲାଖ।
2.5 ଲକ୍ଷ। ଏଇଠି ଅଛି ସେ ସାଇକେଲ?
ହଁ।
ଦେଖିବ ଟିକେ, ଆମେ ଦେଖିବା। ଆମକୁ ଏକ ବ୍ୟୟବହୁଳ, ଆମେ ଦେଖୁଥିଲୁ ଅନ୍ୟ ରାଜ୍ୟରେ ମାନେ ଅଛନ୍ତି, କହୁଛନ୍ତି ପାଖାପାଖି 10-12 ଲକ୍ଷ, 15 ଲକ୍ଷ ପର୍ଯ୍ୟନ୍ତ ଅଛି ସେ ସାଇକେଲ। ଦେଖିବା, କୋଉ ସାଇକେଲଟା ତୁମର?
ଏଇଟା।
ଓ ଆଚ୍ଛା, ଯୋଉଟା ରେଡ୍ରେ ଅଛି। ଆଚ୍ଛା, ଇଏ କେତେ? 2.5 ଲକ୍ଷ ଟଙ୍କା?
ହଁ, 2.5 ଲକ୍ଷ।
2.5 lakhs। ଇଏ କଣ ବିଶେଷତ୍ୱ, କାର୍ବନ?
ହଁ, କାର୍ବନ।
ତମେ କେତେ ବର୍ଷ ହେଲା ଶିଖିଲଣି?
ମୁଁ ମୋର ସାଇକ୍ଲିଂକୁ ଆସିବାର 3 ବର୍ଷ ହେଇଗଲାଣି। ମୁଁ ତିନୋଟି ନ୍ୟାସନାଲ ଖେଳିଛି ଆଉ ଏଇଟା ମୋର ଚତୁର୍ଥ ନ୍ୟାସନାଲ। ମୋ ନାଁ ମନୀଷା ସାହୁ, ଜଣେ ନ୍ୟାସନାଲ ପ୍ଲେୟାର।
ତ ସେ
କ'ଣ ସାଇକେଲିଂ ବେଳେ କ'ଣ କୋଉ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକୁ ଦେଖିବାକୁ ପଡେ ସକ୍ସେସ୍ ପାଇଁ?
ସକ୍ସେସ୍ ପାଇଁ ଗୁରୁତ୍ୱପୂର୍ଣ୍ଣ କାର୍ଡ଼ିଓଭାସ୍କୁଲାର ସିଷ୍ଟମ, ମାନେ ଏହାର ମୋଷ୍ଟ ମାନେ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି କାର୍ଡ଼ିଓଭାସ୍କୁଲାର ସିଷ୍ଟମ। ଆଉ ରେଗୁଲାର ଟ୍ରେନିଂ ବି ଦରକାର। ଯେ ଏଠି ଯେଉଁମାନେ ଆସୁଛନ୍ତି ନ୍ୟାସନାଲ ଖେଳିବା ପାଇଁ, ସେମାନେ ବହୁତ ପ୍ରିପାରେସନ କରିକି ଆସିଥିବେ। ବର୍ଷକୁ 365 ଦିନ ସେମାନେ ବହୁତ ବହୁତ କଠିନ ପରିଶ୍ରମ କରିବାକୁ ପଡ଼େ ଏଇ ସାଇକ୍ଲିଂକୁ ଆସିବା ପାଇଁ ଆଉ ସାଇକ୍ଲିଂରେ ମେଡାଲ ଆଣିବା ପାଇଁ। ଆଉ ଆମେ ସମ୍ବଲପୁର ଜିଲ୍ଲା ପ୍ରଶାସନକୁ ମୁଁ ଧନ୍ୟବାଦ ଦଉଛି ଏଠିକାର ଭଲ ଆୟୋଜନ କରିବା ପାଇଁ।
ଆଗକୁ କ'ଣ ଇଚ୍ଛା ଅଛି ଆନ୍ତର୍ଜାତୀୟ ସ୍ତରରେ ନା କରିବା ପାଇଁ?
ହଁ, ନିଶ୍ଚୟ ଆଗକୁ ଇଚ୍ଛା ଅଛି ମୋ ଓଡ଼ିଶାକୁ ନେଇକି ଅନ୍ୟ।
ସାଇକେଲର ଦାମ କେତେ?
ମୋ ସାଇକେଲର ଦାମ 2.5 ଲାଖ।
ତମରି 2.5 ଲକ୍ଷ ଟଙ୍କା। ଇଏ ଟିକେ ବ୍ୟୟବହୁଳ ହଉଛି, ଅଧିକ ଟଙ୍କା ସାଇକେଲ ନିଜେ କିଣିବାକୁ ପଡୁଛି।
ନିଜେ କିଣିବାକୁ ପଡୁଛି, ହଁ। ଏତିକି ତ ଆମ ସ୍ପୋର୍ଟସ ମିନିଷ୍ଟର ସାର୍ଙ୍କୁ ଆମେ ମାନେ କହିବାକୁ ଚାହୁଁଛୁ କି ସାର୍, ଆମକୁ ବି ସାଇକେଲ ଦିଅନ୍ତୁ, ଭଲ ସାଇକେଲ, କ୍ୱାଲିଟିର ସାଇକେଲ।
ଭଲ କ୍ୱାଲିଟିର ଅନ୍ୟ ରାଜ୍ୟରେ ଆମେ ଯେମିତି ଦେଖୁଛୁ 5 ଲକ୍ଷରୁ ଅଧିକ ଟଙ୍କା ସେମାନେ ସାଇକେଲ
ଆଣୁଛନ୍ତି। ସେ ଆମକୁ ଦେଲେ ସାଇକେଲ, ଆମେ ଭଲ ପ୍ରିପାରେସନ କରିକି ଆମେ ଆମ ଓଡ଼ିଶା ପାଇଁ ମେଡାଲ ଆଣିପାରିବୁ ଜାତୀୟ ସ୍ତରରେ ଆଉ ଆନ୍ତର୍ଜାତୀୟ ସ୍ତରରେ।
ଏଇଠି ପାଖରେ ଆପଣଙ୍କ ମିଜୋରାମର ଟିମ୍, ସେମାନେ ପ୍ରାକ୍ଟିସ କରୁଛନ୍ତି। ଯଦି ଓଡ଼ିଶା ଟିମ୍ର ସାଇକେଲ 2.5 ଲକ୍ଷ, 3-4 ଲକ୍ଷ ଭିତରେ ରହିଛି, କିନ୍ତୁ ସେମାନେ 10ରୁ 15 ଲକ୍ଷ ଟଙ୍କା ମୂଲ୍ୟର ଉନ୍ନତ ମାନର ସାଇକେଲ ସେମାନେ ବ୍ୟବହାର କରୁଛନ୍ତି। ତେବେ ଏଠାରେ ଯେଉଁ ପ୍ରତିଯୋଗିତା ଆୟୋଜନ କରାହେଉଛି, ଏଠି ଓଡ଼ିଶାର ଟିମ୍ ଉନ୍ନତ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।